ଏକାବେଳକେ ବାହାରିଲା ଏତେ ଗୁଡ଼ାଏ ସରକାରୀ ଚାକିରି, ସମସ୍ତେ ହୋଇଗଲେ ଖୁସି। ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 14,582ଟି ପଦବୀରେ ବାହାରିଲା ନିଯୁକ୍ତି। ଜାଣନ୍ତୁ ଚାକିରି ପାଇବାକୁ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା, କେମିତି କରିବେ ଆବେଦନ, ସମୟ ସୀମା କେତେ, ଆଉ ଦେବାକୁ ପଡ଼ିବ କେତେ ଟଙ୍କା ଫିସ୍। ଦର୍ଶକ ବନ୍ଧୁ, ଏକାବେଳକ ବାହାରିଲା ଏତେ ଗୁଡ଼ାଏ ସରକାରୀ ଚାକିରି, ସମସ୍ତେ ହୋଇଗଲେ ଖୁସି। ଆଉ ଯଦି ଆପଣ କେନ୍ଦ୍ର ସରକାରଙ୍କ ପାଇଁ କାମ କରିବା ଆଉ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ବଡ଼ ଖବର ରହିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନର କମ୍ବାଇନ୍ ସ୍ନାତକ ସ୍ତରୀୟ ପରୀକ୍ଷା ବା SSC CGL 2025 ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଥର କମିଶନର ଏକାବେଳକେ 14,582 ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ SSC official website ssc.government.inକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 9 ଜୁନ୍ 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନ କରିବାର ଶେଷ ତାରିଖ 4 ଜୁଲାଇ 2025 ଧାର୍ଯ୍ୟ କରାଯାଇଛି। ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ 5 ଜୁଲାଇ ସୁଦ୍ଧା ଫି ଦେବା ପାଇଁ ପଡ଼ିବ। ଯଦି କାହାକୁ ଆବେଦନରେ କୌଣସି ଭୁଲ ସଂଶୋଧନ କରିବାକୁ ପଡ଼େ, ତେବେ 9ରୁ 11 ଜୁଲାଇ ମଧ୍ୟରେ ଏହାକୁ ସଂଶୋଧନ କରିବାର ସୁଯୋଗ ବି ରହିଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଏବଂ ମନ୍ତ୍ରାଳୟରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀରେ ନିଯୁକ୍ତି ଦିଆଯିବ। ଗ୍ରୁପ୍ ବିରେ ସହାୟକ ସେକ୍ସନ ଅଧିକାରୀ, ଆୟକର ନିରୀକ୍ଷକ, କେନ୍ଦ୍ରୀୟ ଉତ୍ପାଦନ ନିରୀକ୍ଷକ ଏବଂ ତା ସହିତ ନାର୍କୋଟିକ୍ସ ନିରୀକ୍ଷକ, ସବ୍ ଇନ୍ସପେକ୍ଟର, ଗବେଷଣା ସହାୟକ, ତା ସହିତ ପୋଷ୍ଟାଲ ଇନ୍ସପେକ୍ଟର ଭଳି ପଦବୀ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ଗ୍ରୁପ୍ ସିରେ ଅଡିଟର, ଟିକସ ସହାୟକ, ପୋଷ୍ଟାଲ ସହାୟକ, ଆକାଉଣ୍ଟାଣ୍ଟ, ତା ସହିତ ରହିଛି ଉପର ବିଭାଗୀୟ କ୍ଲର୍କ ଭଳି ପଦପଦବୀ। ଏବେ ଜାଣି ନିଅନ୍ତୁ ବୟସ ସୀମା କେତେ। ଏହି ପଦବୀ ଗୁଡ଼ିକ ପାଇଁ ବୟସ ସୀମା ପଦବୀ ଅନୁସାରେ ଭିନ୍ନ ଭାବରେ ସ୍ଥିର କରାଯାଇଛି, ଯେପରିକି 18ରୁ 27 ବର୍ଷ, 18ରୁ 30 ବର୍ଷ କିମ୍ବା 20ରୁ 30 ବର୍ଷ। ବୟସ 1 ଅଗଷ୍ଟ 2025 ଆଧାରରେ ଗଣନା କରାଯିବ। ଆଉ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ନିୟମ ଅନୁଯାୟୀ ବୟସ ଛାଡ଼ ଦିଆଯିବ। ତେବେ ଆବେଦନ ଫି ବିଷୟରେ କହିବାକୁ ଗଲେ, ସାଧାରଣ ଓବିସି ବର୍ଗର ପ୍ରାର୍ଥୀମାନଙ୍କୁ 100 ଟଙ୍କା ଫି ଦେବା ପାଇଁ ପଡ଼ିବ, ଯେଉଁଠାରେ ମହିଳା, ଏସ୍ସି, ଏସ୍ଟି ବର୍ଗ, ପିଡବ୍ଲ୍ୟୁ ଏବଂ ପୂର୍ବତନ ସୈନିକମାନଙ୍କୁ କୌଣସି ପ୍ରକାରର ଫି ଦେବା ପାଇଁ ପଡ଼ିବ ନାହିଁ। ତେବେ ଚୟନ ପ୍ରକ୍ରିୟାରେ ଦୁଇ ପର୍ଯ୍ୟାୟ କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ, ଯାହାପରେ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଉଭୟ ଟିୟର 1 ଏବଂ ଟିୟର 2 ପରୀକ୍ଷା ଅବଜେକ୍ଟିଭ ପ୍ରକାରର ରହିବ। ତେଣୁ ଅଫିସିଆଲ ୱେବସାଇଟକୁ ଯାଇ ନିଜ ଯୋଗ୍ୟତା ଅନୁସାରେ ଆବେଦନ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।